ଶିଶୁମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ପାର୍କ, ବିଭିନ୍ନ ପଞ୍ଚାୟତରେ ପାର୍କ ମାଧ୍ୟମରେ। ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହିଁବି ଏକ ସୁନ୍ଦର ପାର୍କ, ଯାହାକି କଟକ ଜିଲ୍ଲାର ବିଲିପଡ଼ା ଗ୍ରାମ ପଞ୍ଚାୟତର ଏହି ପାର୍କ। ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଇଏ ପୂର୍ବ ସରକାରରେ ନିର୍ମିତ ହୋଇଥିବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଇଏ ପାର୍କ। ଆପଣମାନେ ଦେଖିକି ଜାଣୁଥିବେ। ଏ ଦେଖନ୍ତୁ, ଏସବୁ ହେଉଛି ପାର୍କରେ ଥିବା ପିଲା ଫୁଲ ଗଛ ମାନେ। ଦେଖନ୍ତୁ, ଏ ଫୁଲ ଗଛ ଦେଖିକି ଆପଣମାନେ ଜାଣିପାରୁଥିବେ। ଏ ଦେଖନ୍ତୁ, ଏ ପାର୍କରେ ଦୋଳି ଦେଖନ୍ତୁ, କିଭଳି ଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିକି କୋଟି କୋଟି ଟଙ୍କା ରାଜ୍ୟ ସରକାର ଏଠି ଆତ୍ମସାତ ହେଇଛି। ଆପଣମାନେ ଦେଖିକି ଜାଣିପାରିବେ ପାର୍କର ଦୃଶ୍ୟ। ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, ବୁଲେଇକି ସବୁ ଟିକେ ଦେଖେଇବେ। ସବୁ ଟିକେ ଦେଖନ୍ତୁ ଭଲ ଭାବରେ, ଟିକେ ଆପଣ ଦେଖିକି ଜାଣିପାରିବେ ଏସବୁ ଦୃଶ୍ୟ। ଏ ଦେଖନ୍ତୁ, ଏସବୁ ପିଲାମାନେ ଦୋଳି ଖେଳିବା ପାଇଁକା ଏସବୁ ଦେଖନ୍ତୁ, ଏସବୁ ଦେଖନ୍ତୁ କିଭଳିଆ ସବୁ। ବର୍ତ୍ତମାନ ପାର୍କଟି ପୁରା ଜଙ୍ଗଲରେ ଭର୍ତ୍ତି ହେଇଛି। କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ବିଲ୍ କରାହେଇକି କେତେ ଆତ୍ମସାତ କରାଯାଇଛି। ପୂର୍ବ ସରକାରରେ ଏ ପାର୍କ ବର୍ଣ୍ଣିତ ହେଇଛି। ଏ ପାର୍କର ଅବସ୍ଥା ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ପାର୍କର ଅବସ୍ଥା ଆପଣମାନେ ଦେଖନ୍ତୁ।
ଏଇଟା ହେଉଛି ଆମର ପାର୍କ, ହେଉଛି ବିଲିପଡ଼ା ପଞ୍ଚାୟତରେ ଯାଉଛି। ଏ ପାର୍କଟି ବନ୍ଦ ହେଇଯାଇଛି।
କେବେଠୁ ବନ୍ଦ ହେଇଛି?
କମ୍ ସେ କମ୍ 3 ବର୍ଷ ହେଲା ବନ୍ଦ ହେଲାଣି, 4 ବର୍ଷ ହେଲା ବନ୍ଦ ହେଲାଣି।
ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଏଇ ପାର୍କ ତିଆରି କରାଯାଇଥିଲା। ଏଠି ପିଲାମାନେ, ଆପଣଙ୍କ ପଞ୍ଚାୟତ କିମ୍ବା ପାଖ ପଞ୍ଚାୟତର ପିଲାମାନେ ଆସିକି ଆମୋଦ ପ୍ରମୋଦ କରୁଥିଲେ। ଏବେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ଜୀବଜନ୍ତୁଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ଆଜ୍ଞା, ଏଥିରେ କ'ଣ, ଏଥିରେ ସରପଞ୍ଚ, BLC ଧ୍ୟାନ ଦେବା ଦରକାର। କୌଣସି ଅଧିକାରୀ ଜଣେ ଧ୍ୟାନ ଦେଲେ ପାର୍କଟି ଭଲରେ ଇଏ ହେବ। କିନ୍ତୁ ସେମାନେ କେହି ଧ୍ୟାନ ଦେଉନାହାନ୍ତି, ସେଥିଲାଗି ଜଙ୍ଗଲ ହେଇକି ପଡ଼ିଛି ପାର୍କଟି। ଏଥିରେ ସାପ, ବେଙ୍ଗ ସବୁ, ମାନେ ସାପ ଏତିକି ପିଲା ଯିବାକୁ ଖେଳିବାକୁ ମାନେ ଡରୁଛନ୍ତି। ଏତେ ଜଙ୍ଗଲ ହେଇକି ପଡ଼ିଛି, ସେମାନେ କେହି ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ଏମିତି ବନ୍ଦ ହେଇକି ପଡ଼ିଛି।
ଆପଣ କ'ଣ କହିବେ? ଏଠି ଗୋଟେ ଆଲୋକୀକରଣ ବ୍ୟବସ୍ଥା କରାହେଇଛି, କିନ୍ତୁ ଖୁଣ୍ଟରେ ଲାଇଟ୍ ମରା ହେଇଛି, କିନ୍ତୁ ଜଳୁନି।
ଆଜ୍ଞା, ଏ ଲାଇଟ୍ ଚାଲୁ ହେଇଥିଲା କେବଳ 2 ମାସ 3 ମାସ ଚାଲୁ ହେଇଥିବ, ତା ପରଠୁ ବନ୍ଦ ହେଇକି ପଡ଼ିଛି। ପ୍ରତ୍ୟେକ ପ୍ରଶାସନ ବାଲା ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ତିଆରି କରୁନାହାନ୍ତି। କି ସେମାନେ ଯଦି ଆମ ପଞ୍ଚାୟତର ଯିଏ ସରପଞ୍ଚ ରହିଲା, BLC ରହିଲା, ସେମାନେ ଯଦି ପ୍ରଶାସନକୁ କହନ୍ତେ, ତାହେଲେ ପ୍ରଶାସନ କିଛି ଗୋଟେ ଆକ୍ସନ୍ ନେଇକି କରନ୍ତେ। କିନ୍ତୁ ସେମାନେ କେହି କିଛି ଆକ୍ସନ୍ ନେଉନାହାନ୍ତି, ସେଥିପାଇଁ ବୋଧେ ପ୍ରଶାସନ କିଛି କରୁନାହାନ୍ତି।
ଆପଣ ଜଣେ ସଚେତନ ଯୁବକ, କ'ଣ ଦାବି ରଖିବେ?
ଆଉ ମୁଁ ପ୍ରଶାସନ ପାଖରେ ଏତିକି ଦାବି ରଖିବି ଯେ ଯେଉଁ ବାଟୋଇମାନେ ଯାଉଛନ୍ତି, ଯିବା ଆସିବା ରାସ୍ତାରେ କରୁଛନ୍ତି, ଯଦି ଏଠି ଲାଇଟ୍ଟା ଲାଗନ୍ତା, ପାର୍କଟା ଚାଲୁ ହୁଅନ୍ତା, ତାହେଲେ ବାଟୋଇମାନଙ୍କ ପାଇଁ ଟିକେ ଭଲ ହୁଅନ୍ତା।
ନିର୍ଭୟରେ ଯାତାୟାତ କରିବେ।
ହଁ, ନିର୍ଭୟରେ ଯାତାୟାତ କରନ୍ତି। କିନ୍ତୁ ଆଉ ଗୋଟେ କଥା, ଏଠି ଆମର ପାହାଡ଼ ହେଲା ପାଖରେ, ଯେଉଁ ବାରହା ହଉ କିମ୍ବା ଘୁଷୁରୀ ହଉ, ରାତିରେ ବହୁତ ସାରା ଏକର ଏକର ଇଏ ହେଉଛନ୍ତି, ଯିବା ଆସିବା କରୁଛନ୍ତି। ରାତିରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଭୟରେ ଯିବା ଆସିବା କରୁଛନ୍ତି। ଯଦି ଏ ଲାଇଟ୍ଟି ଲାଗିଯାଆନ୍ତା, ତାହେଲେ ବାଟୋଇମାନଙ୍କ ପାଇଁ ଭଲ ହୁଅନ୍ତା। କିନ୍ତୁ ଏତିକି ମୁଁ ପ୍ରଶାସନ ପାଖରେ ନିବେଦନ କରିବି, ଟିକେ ଲାଇଟ୍ଟା ଆଉ ଏ ପାର୍କଟା ଟିକେ ଚାଲୁ କର।
ଏ ପାର୍କରେ ପିଲାମାନେ ବସିବା ପାଇଁକା, ଶିଶୁମାନଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା, ଏ ଜନସାଧାରଣଙ୍କ ପଇସା କିଭଳି ଭାବେ ଲୁଟ୍ ହେଇଛି ଆପଣମାନେ ଦେଖନ୍ତୁ। ଏ ପାର୍କର ଅବସ୍ଥା, ଏସବୁ ବିଲ୍ ସରିଛି। ଏ ଦେଖନ୍ତୁ, ଏସବୁ ପୂର୍ବ ସରକାର ଏସବୁ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ପାର୍କର ଅବସ୍ଥା କ'ଣ ଅଛି। ଦେଖନ୍ତୁ, ପୁରା ଜଙ୍ଗଲରେ ଭର୍ତ୍ତି, ସାପ ସରୀସୃପରେ ଭର୍ତ୍ତି। ଟିକେ ରାତିରେ ଏଠି ଯୁବକମାନଙ୍କର ଏଠି ଆଡ଼ାସ୍ଥଳୀ ଏଠି ପାଲଟୁଛି ଏଠି ଇଏ ପାର୍କ। ଆପଣମାନେ ଦେଖିକି ଚାହୁଁଥିବେ। ଏ ଦେଖନ୍ତୁ କିଭଳି ଏ ପାର୍କ, ଆପଣ ଦେଖିକି ଜାଣିପାରୁଥିବେ ପାର୍କର ଅବସ୍ଥା କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ପାର୍କ, ଭାଙ୍ଗି ଭୁଙ୍ଗି ସବୁ ପଡ଼ିଛି, କୌଣସି ପ୍ରକାର ଉନ୍ନତି ନାହିଁ, କିଛି ନାହିଁ, କୌଣସି ଗଛଟିଏ ଦେଖିବାକୁ ପାଇବେନି। ସିଧାସଳଖ ଦେଖନ୍ତୁ, ସାପ ଦେଖନ୍ତୁ। ଏଠି ଆପଣମାନଙ୍କୁ ସାପ ବି ଦେଖେଇବି, ଦେଖନ୍ତୁ କେଉଁଠି। ଦେଖନ୍ତୁ, ୟା ଭିତରେ ବି ସାପ ବି ଅଛି। ଦେଖନ୍ତୁ ଏ ପାର୍କର ଅବସ୍ଥା ଦେଖନ୍ତୁ, କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଏଠି ସରକାରଙ୍କର ଚରୁ ହେଇଛି। ଆପଣମାନେ ଦେଖନ୍ତୁ, ଏ ପାର୍କ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଏ ପୂର୍ବ ସରକାର ହେଇଛି, ପୂର୍ବ ସରକାରଙ୍କ ଇଏରେ ଏ ପାର୍କର ଅବସ୍ଥା ହେଉଛି ଏଇଆ। ଇଏ ହେଉଛି କଟକ ଜିଲ୍ଲା ବାଙ୍କି ବିଲିପଡ଼ା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଚକା ଗଛର ଗ୍ରାମୀଣ ପାର୍କ, ଯାହାକି ତାଳବସ୍ତ ବିଲିପଡ଼ା ତାଳବସ୍ତ ରୋଡ଼କୁ ଯିବା ଏରେ ପାର୍କଟି ପଡ଼ିବ। ଆପଣ ଦେଖୁଥିବେ, ଏ ହେଉଛି ସେଇ ପାର୍କ। ଦେଖନ୍ତୁ, ଦେଖନ୍ତୁ ପାର୍କ।
ଦେଖନ୍ତୁ ପାର୍କ, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କିଭଳି ଭାବରେ ଦୁର୍ନୀତି କରାଯାଇଛି। ଆଗକୁ ଦେଖିବାର ଅଛି ବର୍ତ୍ତମାନ ନୂଆ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏସବୁ ଦୁର୍ନୀତିର କେବେ ପର୍ଦ୍ଦାଫାଶ ହେଉଛି, ଏ ପଇସାକୁ ଯିଏ ଯିଏ ଲୁଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।